ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର ନମ୍ବର୍ସ ବିଷୟରେ ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ ଏହାର ପାର୍ଟ 1 ଭିଡ଼ିଓ ଗୋଟେ କରିଥିଲୁ, ଯେଉଁଥିରେ କି ଆମେ ଆଲଫାବେଟ୍ ଏବଂ ଲେଟର ଏ ବିଷୟରେ ଆଲୋଚନା କରିଥିଲୁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ସେଠି କ୍ଲିକ୍ କରିକି ଦେଖିପାରିବେ। ତ ଆଜି ହେଉଛି ଇଂଲିଶ ଗ୍ରାମାରର ଆମେ ନମ୍ବର୍ସ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ନମ୍ବର୍ସ ଇଂଲିଶରେ ସାଧାରଣତଃ ଆମେ ଦୁଇ ପ୍ରକାର ନମ୍ବର ବ୍ୟବହାର କରିଥାଉ, ଯେଉଁଟାକି ଆମେ ରେଗୁଲାର ଯେଉଁ ୟୁଜ୍ କରୁଛୁ, ଯେମିତି ଏଗୁଡ଼ାକ 1, 2, 3, 4 ହେଲା। ତ ଏଗୁଡ଼ାକ ଆମେ ରେଗୁଲାର ବେସିସ୍ରେ ଯେଉଁ ଆମେ ପଢ଼ିଲା ବେଳେ ୟୁଜ୍ କରୁଥାଉ, ତ ଏଗୁଡ଼ାକୁ ଆରବିକ୍ ନମ୍ବର କୁହାଯାଏ। ଆଉ ଗୋଟେ ପ୍ରକାର ନମ୍ବର ରହିଛି ଏଇଗୁଡ଼ାକ, ଯେଉଁଟାକି ରୋମାନ ହେଲା। ତ ଆମେ ୱାନ୍କୁ କ'ଣ କହିଥାଉ? I, double I, triple I, I V, V ଏଭଳିଆ ବ୍ୟବହାର କରିଥାଉ। ଯେତେବେଳେ ଆମେ ଗୋଟେ ପ୍ରଶ୍ନ ଗୁଡ଼ିକରେ ରହିଥାଏ, ଯେମିତି 1 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା I, 2 I, ଏଭଳିଆ କ୍ୱେଶ୍ଚନ୍ ଗୁଡ଼ିକର ନମ୍ବରିଂ କରାଯାଇଥାଏ। ତ ଏଇଭଳିଆ ଗୋଟେ ପ୍ରକାର ନମ୍ବର ରହିଛି। ତାହେଲେ ଦୁଇ ପ୍ରକାର ନମ୍ବର ରହିଛି, ଗୋଟେ ଆରବିକ୍, ରୋମାନ ନମ୍ବର। ଆଉ ଏଇ ଯେଉଁ ଇଂଲିଶରେ ଆମେ 1, 2, 3, 4 ଏଗୁଡ଼ାକ ଲେଖିଥାଉ, ଏଗୁଡ଼ାକ ଇଂଲିଶରେ ପ୍ରଚଳିତ ହେଲେ ମଧ୍ୟ ଏଗୁଡ଼ାକ ଇଂଲିଶ ନମ୍ବର ନୁହେଁ। ଏଗୁଡ଼ାକୁ ଆରବିକ୍ ବା ଇଣ୍ଡୋ ଆରବିକ୍ ନମ୍ବର କୁହାଯାଏ ବା ଏଗୁଡ଼ାକ ଇଣ୍ଡୋ ଆରବିକ୍ ନମ୍ବର ଅଟେ। ଆଉ ଏଗୁଡ଼ାକ ଯେଉଁ I, double I, triple I ଲେଖୁଛୁ, ଏଗୁଡ଼ାକ ରୋମାନ ନମ୍ବର ବା ସିମ୍ବଲକୁ ମଧ୍ୟ ଇଂଲିଶରେ ବ୍ୟବହାର କରାଯାଇଥାଏ। ଇଣ୍ଡୋ ଆରବିକ୍ ସିମ୍ବଲ ପୃଥିବୀର ଅନ୍ୟ ସବୁ ଭାଷାରେ ପ୍ରଚଳିତ। ଇଣ୍ଡୋ ଆରବିକ୍ ଏଇଗୁଡ଼ାକ ତ ଏଇ ଯେଉଁ I, double I, ଏଗୁଡ଼ାକ ଇଣ୍ଡୋ ଆରବିକ୍ ନମ୍ବର, ଏଗୁଡ଼ାକ ପୃଥିବୀର ସବୁଆଡ଼େ ପ୍ରଚଳିତ। ତେଣୁ ଏହାକୁ ୟୁନିଭର୍ସାଲ ନମ୍ବର ବା ସିମ୍ବଲ ବୋଲି କୁହାଯାଇଥାଏ। ଆଉ ଏଇଠି ଦେଖନ୍ତୁ, ନମ୍ବର ଆଉ ସିମ୍ବଲ। ନମ୍ବର ଯେମିତି ଆମେ ଆଲଫାବେଟ୍ରେ ପଢ଼ିଥିଲୁ, ଆଲଫାବେଟ୍ ଇଂଲିଶର ଏରୁ ଜେଡ୍ ପର୍ଯ୍ୟନ୍ତ ସବୁଗୁଡ଼ାକୁ ଆଲଫାବେଟ୍ କୁହାଯାଏ। ଗୋଟେ ଗୋଟେକୁ ଲେଟର କୁହାଯାଏ। ଏ ଗୋଟେ ଲେଟର, ବି ଗୋଟେ ଲେଟର, ସେଇଭଳିଆ ନମ୍ବର ୱାନ୍ରୁ ମାନେ 1, 2, 3, 4 ଏଟସେଟ୍ରା, ଏଗୁଡ଼ାକ ହେଉଛି ନମ୍ବର। କିନ୍ତୁ ଆମେ ୱାନ୍ର ସିମ୍ବଲ ହେଲା, ୱାନ୍ ସିମ୍ବଲ କ'ଣ ନା ଏଇଟା ହେଉଛି ୱାନ୍ର ସିମ୍ବଲ। ଟୁ, ଟୁର ସିମ୍ବଲ ହେଉଛି ଟୁ। ଏଗୁଡ଼ା ଲେଖିବାକୁ ତାର ମାନେ ସିମ୍ବଲ କୁହାଯାଏ। ଆଉ ୟାକୁ ୱାର୍ଡ଼ରେ କେମିତି ଲେଖାଯାଏ ତ ଜାଣିଛନ୍ତି, ONE 1, TWO 2, ଏଗୁଡ଼ାକ ସବୁ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ତ ଏଗୁଡ଼ାକ ହେଲା ସିମ୍ବଲ। ତ ତାକୁ ୱାର୍ଡ଼ରେ ଏଇଭଳିଆ ଲେଖାଯାଏ। ତ ଆମେ ତ ସମସ୍ତେ ଜାଣିଛୁ 100, 101, ତାପରେ ଥାଉଜେଣ୍ଡ, ତାପରେ 10,000 ଆସିଲା, ତାପରେ 1 ଲାଖ, ମିଲିୟନ। ମିଲିୟନ ପରେ ଦେଖନ୍ତୁ 1 ମିଲିୟନ। 1 ମିଲିୟନରେ କେତୋଟି ଶୂନ ଅଛି? ତ ଆମର ଛଅଟି ଶୂନ ଅଛି, ଯେମିତି ଏଇଠି ଦେଖୁଛନ୍ତି। ତ ତାପରେ ଆସିଲା 1000 ମିଲିୟନ ବା 1000 ମିଲିୟନକୁ 1 ବିଲିୟନ ବୋଲି କୁହାଯାଏ। 1000 ମିଲିୟନ। ତ ଏଇଠି ଦେଖନ୍ତୁ, ୱାନ୍ରେ କେତୋଟି? ନଅଟି ଶୂନ ଅଛି। ତାପରେ ଆସିଲା 1000 ବିଲିୟନକୁ କୁହାଯାଏ 1 ଟ୍ରିଲିୟନ। ତ ଏଥିରେ ଦେଖନ୍ତୁ, ଏକରେ ରହିଛି 12ଟି ଶୂନ। ତାପରେ 1 ଟ୍ରିଲିୟନ ପରେ ୱାନ୍ କେତେ ଆସୁଛି ଏଇଟା? କ୍ୱାଡ୍ରିଲିୟନ। 1000 କ୍ୱାଡ୍ରିଲିୟନ ପୁଣି ହେଉଛି 1 କ୍ୱାଣ୍ଟିଲିୟନ। ଏଇଭଳିଆ ଇଂଲିଶରେ ସବୁ ମାନେ ଯେଉଁ ଆମର ନମ୍ବର ଗୁଡ଼ାକ ରହିଛି, ତାକୁ ୱାର୍ଡ଼ରେ ଏଇଭଳିଆ ଲେଖାଯାଇଥାଏ। ତାପରେ ଦେଖନ୍ତୁ, how to express Arabic symbol in Roman symbols. ତ ଆରବିକ୍ ସିମ୍ବଲକୁ ରୋମାନ ସିମ୍ବଲରେ କେମିତି ଲେଖାଯାଏ? ତ 1, 2, 3, 4 ଆମେ ତ ହଜାରେ, ଲକ୍ଷେ, 1 ମିଲିୟନ, 1 କ୍ରୋର ଏଭଳିଆ ସବୁ ଲେଖିପାରିବା। ତ ତାକୁ କେମିତି ରୋମାନ ସିମ୍ବଲରେ ଲେଖାଯାଏ? ତ ଆମେ ତ ଯେମିତି ଆମର ବହିରେ ଯେଉଁ ସବୁ ଅଛି, ପ୍ରଶ୍ନ ଗୁଡ଼ାକରେ ମୁଖ୍ୟତଃ ରହିଥାଏ। ତ ଆଇକୁ, ହଁ, 1 ନମ୍ବର I ରହିଲା, 2 I, 3 I, ଏମିତି ଧର 20ଟା ପ୍ରଶ୍ନ ଥିଲେ 10ଟାକୁ ଏକ୍ସ ବୋଲି ଲେଖାଯାଏ, ନାଇନ୍କୁ I X. ଆମେ ଯେମିତି କ୍ଲାସ୍ ଗୁଡ଼ାକ ଲେଖିଥାଉ, କ୍ଲାସ୍ 1, କ୍ଲାସ୍ 2କୁ ଡବଲ୍ I, class 3କୁ triple I, class 4କୁ I V. ତ ସେଇଭଳିଆ ଏଗୁଡ଼ାକ ରୋମାନ ନମ୍ବର ଏଗୁଡ଼ାକ। ତ ସେଇଭଳିଆ ଦେଖନ୍ତୁ, ଏଠି 30 ମାନେ ଟ୍ରିପୁଲ୍ ଏକ୍ସ, ଗୋଟେ ଏକ୍ସ 10 ମାନେ ଟ୍ରିପୁଲ୍ ଏକ୍ସ ମାନେ 30। ତାପରେ 40କୁ ଲେଖାଯାଏ ଏକ୍ସଏଲ୍, 50 ହେଉଛି ଏଲ୍, 60 ହେଉଛି ଏଲ୍ ଏକ୍ସ। ସେଇଭଳିଆ ଦେଖନ୍ତୁ, ତାର କେତେ ରୋମାନ ନମ୍ବର ସବୁ ରହିଛି। 70 ହେଉଛି ଏଲ୍ ଡବଲ୍ ଏକ୍ସ। ଏଇଭଳିଆ ସବୁ ସିରିଏଲି ଚାଲିଲା। ତ ସେଇଭଳିଆ ହଜାରେକୁ ଏମ୍, ଏଗୁଡ଼ା 1100କୁ ଏମ୍ ସି। ସିର ଗୋଟେ ସିମ୍ବଲ ସି ହେଉଛି 100, 100ଟାକୁ ସି କୁହାଯାଏ। ତ ଏଠି ଏମ୍ ସି ଆସିଲା, 1000 ଏମ୍ ସି ଆସିଲା। ହଁ, ହଜାରେଟା ହେଉଛି ଏମ୍, 1100 ଆସିଲା ଏମ୍ ସି। ଏଇଭଳିଆ ଏଇଟା ଦେଖନ୍ତୁ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ। ଏକ ନିୟୁତ ହେଉଛି ଏମ୍, ଯେମିତି ଆମେ 1 ମିଲିୟନ କହିଥାଉ ନା।
ତ ଏଇଟା ହେଉଛି ଏମ୍ର ସିମ୍ବଲ। ତ ପ୍ରଥମେ ଇଂଲିଶରେ ରୋମାନ ସିମ୍ବଲ ପ୍ରଚଳିତ ଥିଲା ଆଗରୁ। ତାହେଲେ ଇଂଲିଶରେ କ'ଣ ନା ଏଇ ରୋମାନ ସିମ୍ବଲ ଗୁଡ଼ାକ ଯେଉଁ 1, 2 ବଦଳରେ I, double I, triple I ଏଭଳିଆ ଲେଖାଯାଉଥିଲା। ମାତ୍ର ଏହା ଲେଖିବା ଖୁବ୍ କଷ୍ଟକର। ତେଣୁ ପରବର୍ତ୍ତୀ କାଳରେ ଆରବିକ ସିମ୍ବଲକୁ ଗ୍ରହଣ କରାଗଲା। ଯେଉଁ ଆମର ଏବେ ଲେଖା ହେଉଛି 1, 2, 3, 4, ଏଗୁଡ଼ାକ ଏବେ ତାପରେ ଏଗୁଡ଼ାକ ହିଁ ଚାଲିଲା ବା ଗ୍ରହଣ କରାଗଲା। ରୋମାନ ସିମ୍ବଲରେ କେତୋଟି ସିମ୍ବଲ ଜାଣିଲେ ସବୁ ଲେଖି ହୋଇଯିବ। ତାହେଲେ ରୋମାନର କିଛି ଯେଉଁ କେତୋଟି ସିମ୍ବଲ ରହିଛି, ସେଗୁଡ଼ାକ ଜାଣିଲେ ସବୁ କିଛି ଲେଖି ହେବ। ଯେମିତି ଆଇକୁ, ୱାନ୍ଟାକୁ I କୁହାଗଲା, 50କୁ ଏଲ୍ କୁହାଗଲା, ଭି ହେଉଛି 5, ସି ହେଉଛି 100, ଏକ୍ସ ହେଉଛି 10କୁ ଏକ୍ସ ବୋଲି କୁହାଗଲା, ଆଉ 1000କୁ ଏମ୍ ବୋଲି କୁହାଗଲା। ତେଣୁ ସିକ୍ସ ଯେତେବେଳେ ଲେଖିବା କ'ଣ କରାଯିବ ନା ସିକ୍ସଟା ହେଉଛି 5 ଯୁକ୍ତ 1, ହଁ କି ନାହିଁ? 5 ଯୁକ୍ତ 1 ହେଉଛି, 5ଟା ହେଉଛି ଭି ଆଉ ୱାନ୍ଟା ହେଉଛି I, ତ ସିକ୍ସ ହେଇଗଲା ଭି I. ସେଭଳିଆ 20, ଏକ୍ସଟା ହେଉଛି 10, 20 ହେଉଛି ଏକ୍ସ ପ୍ଲସ୍ ଏକ୍ସ, ମାନେ 10 ପ୍ଲସ୍ 10 20, ତେଣୁ ଏଇଟା ଡବଲ୍ ଏକ୍ସ ହେଇଗଲା। 1500 ହେଲା ଏମ୍ ଡି। ଯଦି ରୋମାନ ସିମ୍ବଲରେ 1888 ଲେଖାଯାଏ, ତେବେ କିପରି ଲେଖା ହେବ? ତ 1888 ମାନେ 1888ଟା କେମିତି ଆସୁଛି? ସଂଖ୍ୟାକୁ ଆମେ କ'ଣ କରିବା? ବିସ୍ତାରିତ କରି ଲେଖିଦେବା। ତ 1888ଟା ହେଇଯିବ 1000 ପ୍ଲସ୍ 500 ପ୍ଲସ୍ 300 80 8, ଏଇଭଳିଆ ଲେଖା ହେଲା। 1000ଟା ହେଇଗଲା ଏମ୍, 1000ଟା ହେଇଗଲା ଏମ୍, ଆଉ 500 ହେଲା ଡି, ତ 300ଟା ହେଉଛି ଟ୍ରିପୁଲ୍ ସି, ଆଉ 80 ହେଇଗଲା ଏଲ୍ ଟ୍ରିପୁଲ୍ ଏକ୍ସ, ଆଉ 8 ହେଇଗଲା ଭି ଥ୍ରୀ I. ତ ତାକୁ ଯଦି ସବୁ ମିଶେଇକି ଏଇଭଳିଆ ଲେଖାଯାଉଥିଲା, ତ ଏଇଭଳିଆ ଲେଖିବାଟା ବହୁତ କଷ୍ଟକର ହେଇପଡ଼ିଲା। ମାନେ ପ୍ରତ୍ୟେକ ଏଇଭଳିଆ ସଂଖ୍ୟାକୁ ଯଦି ଆମେ ଏଇଭଳିଆ ସବୁବେଳେ ବିସ୍ତାରିତ କରିକି ଲେଖିବା ପାଇଁ ପଡ଼ିବ, ତାହେଲେ ବହୁତ ଅସୁବିଧା ଦେଖାଗଲା। ତ ଏଥିରୁ ଅନୁମାନ କରିପାରୁଥିବେ ଯେ ଏଇ ଯେଉଁ ରୋମାନ ସିମ୍ବଲ ଗୁଡ଼ାକ ବା ନମ୍ବର ଗୁଡ଼ାକ ଲେଖିବା କେତେ କଷ୍ଟକର। ତେଣୁ ପରବର୍ତ୍ତୀ ସମୟରେ ଏଇ ରୋମାନ ନମ୍ବର ବଦଳରେ କ'ଣ ନା ଆମର ଆରବିକ ନମ୍ବର ଗୁଡ଼ାକ ପ୍ରଚଳିତ ହେଲା। ତ ଏବେ ଜାଣିବା types of numbers in English. ତ ଇଂଲିଶରେ କେତେ ପ୍ରକାର ନମ୍ବର ରହିଛି? ତ ଦୁଇ ପ୍ରକାର ନମ୍ବର ରହିଛି, ଗୋଟେ ହେଲା ଡେଫିନାଇଟ୍ ଆଉ ଗୋଟେ ହେଲା ଇନଡେଫିନାଇଟ୍। ଇନଡେଫିନାଇଟ୍ ଯେଉଁଗୁଡ଼ା some, a lot, a lot of, many ବ୍ୟବହାର କରାଯାଏ। ଡେଫିନାଇଟ୍କୁ ପୁଣି ଚାରି ଭାଗରେ ବ୍ୟବହାର ମାନେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କାର୍ଡିନାଲ୍ସ, ଅର୍ଡିନାଲ୍ସ, ମଲ୍ଟିପ୍ଲିକେଟିଭ୍ ଆଉ ହେଉଛି କଲେକ୍ଟିଭ୍। ତ କାର୍ଡିନାଲ୍ସ ନମ୍ବର ଗୁଡ଼ାକ ହେଉଛି ଆମେ ଯେଉଁ କ'ଣ ଲେଖୁଛୁ, ୱାର୍ଡ଼ରେ ଲେଖୁଛୁ, ଠିକ୍ ଅଛି। ଏଗୁଡ଼ାକ ଯଦି ONE, 1, 2, 3, 4 ହେଲା। The number that shows a definite amount of something. ଯେମିତି କୁହାଯିବ ଗୋଟେ ଡବାରେ 10ଟି ଚକୋଲେଟ୍ ଅଛି, ତ ସେଇଟା ଗୋଟେ ଡିଫାଇନ୍ କରୁଛି ଯେ ସେଟାରେ ଏତିକିଟି ଚକୋଲେଟ୍ ଅଛି। ତ ଯେଉଁ ସଂଖ୍ୟାରୁ ଆମେ କୌଣସି ଜିନିଷର ନିର୍ଦ୍ଦିଷ୍ଟ ପରିମାଣ ଜାଣିପାରୁ ଯେ ଡବାରେ 10ଟି ଚକୋଲେଟ୍ ଅଛି କିମ୍ବା ଏଇ ଖୋଳରେ ପାଞ୍ଚଟି ପେନ୍ ଅଛି, ତ ଏହାକୁ ଆମେ ଆରବିକ ନମ୍ବରରେ 1, 2, 3, 4ରେ ଆମେ ପ୍ରକାଶ କରିଥାଉ। ତ ଅର୍ଡିନାଲ୍ସ କ'ଣ ନା ଯେଉଁ ଆମେ ଲେଖିଥାଉ ଫାର୍ଷ୍ଟ, ସେକେଣ୍ଡ, କିମ୍ବା ଯେତେବେଳେ କୌଣସି ପ୍ରତିଯୋଗିତା ହେଲେ ସେଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କହିଥାଉ, କିମ୍ବା କେହି ରୋରେ ଠିଆ ହେଇଛନ୍ତି ବା ଧାଡ଼ିରେ ଠିଆ ହେଇଛନ୍ତି, ଆମେ first, second, third, fourth, fifth ଏଇଭଳିଆ କହିଥାଉ। ତ the number that shows the order of something, ଯେଉଁ ସଂଖ୍ୟା ଆମକୁ କୌଣସି ଜିନିଷର ପୋଜିସନ୍ ବା ସ୍ଥାନ ଦେଖାଏ। ପୋଜିସନ୍ ଯେମିତି ମୁଁ ଯେଉଁଟା କହିଲି, ଖେଳରେ ଯେମିତି ଆମେ କିଏ କେଉଁ ପୋଜିସନ୍ରେ ମାନେ ଆସିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଭଳିଆ କିଏ ଲାଇନ୍ରେ ଯେ ଫିଫ୍ଥ ପୋଜିସନ୍ରେ କିଏ ଛିଡ଼ା ହେଇଛି ଯେମିତି କହିଲେ, ସେଇ ସ୍ଥାନ ବା ପୋଜିସନ୍କୁ ଏଠି ମାନେ ଅର୍ଡିନାଲ୍ସ ନମ୍ବର ବୋଲି କୁହାଯାଏ। ତାପରେ ଏଇଟା ଯେମିତି ଏକ୍ଜାମ୍ପଲ୍ ଦେଇଦେଇଛି, "The third boy in the second row is my brother." Third boy in the second row, second ମାନେ ଦ୍ୱିତୀୟ ଧାଡ଼ିର ଯେଉଁ ଥାର୍ଡ଼ ପିଲାଟି ହେଉଛି ମୋର ଭାଇ ବୋଲି ଏଠି ଯେଉଁ କହିଛି, ୟାକୁ ଏଇଭଳିଆ ସେକେଣ୍ଡ ବୋଲି ଏଠି କୁହାଗଲା। ଏଠି ତ ଥ୍ରୀ ରୋ ବୋଲି କୁହାଗଲାନି, ସେକେଣ୍ଡ ନା, ହଁ, ସେକେଣ୍ଡ ମାନେ 2 ନମ୍ବର ରୋ, ତ ସେମିତି କୁହାଗଲାନି, ସେକେଣ୍ଡ ରୋ ବୋଲି ଏଠି ବ୍ୟବହାର କରାଗଲା। ଆଉ ଏହାକୁ ଆମେ ଏଇଭଳିଆ I, 2 I, 3 I, ଯେଉଁ I V V ବା ରୋମାନ ସିମ୍ବଲରେ ପ୍ରକାଶ କରିଥାଉ। ତାପରେ ମଲ୍ଟିପ୍ଲିକେଟିଭ, ହଁ, ମଲ୍ଟିପ୍ଲିକେଟିଭ ନମ୍ବର୍ସ କ'ଣ ନା ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍ ହେଲା। ଯେମିତି ଏଇ ମେଡ଼ିସିନଟାକୁ ଦିନରେ ଦୁଇଥର ଖାଇବ, ମାନେ ଟ୍ୱାଇସ୍, ଡେଲି ଟ୍ୱାଇସ୍ ମାନେ ଦୁଇଥର। ଯେମିତି ଡକ୍ଟର ଯେମିତି କୁହନ୍ତି ମେଡ଼ିସିନଟାକୁ ତିନିଥର ଖାଇଲେ ଥ୍ରାଇସ୍ ହେଲା। ଏଇ ନମ୍ବର ଗୁଡ଼ାକ ଯେମିତି ବ୍ୟବହାର ହୁଏ, ତାକୁ ମଲ୍ଟିପ୍ଲିକେଟିଭ କୁହାଯାଏ। ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍, ଏଇଭଳିଆ। ତ time, four times, five times, three times ଏଇଭଳିଆ ବ୍ୟବହାର କରାଯାଇଥାଏ, ତାକୁ ମଲ୍ଟିପ୍ଲିକେଟିଭ୍ ନମ୍ବର ବୋଲି କୁହାଯାଏ। ତାପରେ କଲେକ୍ଟିଭ୍ ନମ୍ବର। କଲେକ୍ଟିଭ୍ ନମ୍ବର କେଉଁଗୁଡ଼ାକ? ଡଜନ। ଯେମିତି ଆମେ କଦଳୀ ଆଣୁଛୁ, ସେଠି ଆମେ 12ଟି କଦଳୀ ଦୋକାନୀକୁ କେବେ କହୁନି ଯେ 12ଟି କଦଳୀ ଦିଅନ୍ତୁ ବୋଲି। ଆମେ ସେଠି ଗୋଟେ ଡଜନ, 2 ଡଜନ, 4 ଡଜନ ଏଇଭଳିଆ ବ୍ୟବହାର କରିଥାଉ। ମାନେ ଗୋଟେ ଡଜନ ମାନେ ଆମେ ବୁଝିଯିବା ଯେ 12ଟି କଦଳୀ। ଯେମିତି ଖେଳରେ ଯେମିତି କ'ଣ 100 ରନ୍ କଲେ ତାକୁ କ'ଣ କୁହାଯାଏ? ସେଞ୍ଚୁରୀ ବୋଲି କୁହାଯାଏ, ହଁ କି ନାହିଁ? ତ ସେଞ୍ଚୁରୀ ମାନେ ଆମେ ବୁଝିଯିବା 100 ବୋଲି, ହାଫ୍ ସେଞ୍ଚୁରୀ ମାନେ 50। ତ ସେଠି ଆଉ ଆମେ 100 ବୋଲି କହୁନି, ଯେମିତି କଦଳୀ କିଣିଲେ 12ଟି ବୋଲି କିମ୍ବା ହାଫ୍ ଡଜନ କହିଥାଉ, ଛଅଟିକୁ ହାଫ୍ ଡଜନ କହିଥାଉ। ତ ସେଇଭଳିଆ ଏଗୁଡ଼ାକ ହେଉଛି କଲେକ୍ଟିଭ୍ ନମ୍ବର, ଯେଉଁ ଡଜନ ହେଲା, ସେଞ୍ଚୁରୀ ହେଲା। ଆଉ ଗୋଟେ କଥା, ଏଠି ଆମେ ବେଳେବେଳେ ଭୁଲ କରିଦେଉ, ଯେଉଁ ଏବେ ଜଷ୍ଟ ମୁଁ ବି ନିଜେ ଭୁଲ ପଢ଼ିଲି। ତ ଗୋଟେ ଭ୍ରମ ରହିଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ଦୂର କରିବା ଦରକାର। ତ ଏଇଠି ଦେଖନ୍ତୁ, ସମସ୍ତେ ପ୍ରାୟ କ'ଣ କରନ୍ତି, ଏଇ ଯେଉଁ ଅର୍ଡିନାଲକୁ କିପରି ପଢ଼ନ୍ତି ଦେଖନ୍ତୁ। ରଙ୍ଗ କେଉଁଟା, ରଙ୍ଗ ରିଡ଼ିଂ ଆଉ ରାଇଟ୍ ରିଡ଼ିଂ। ତ ଆମେ ଯେମିତି ଏଇଟା ପଢ଼ୁଛୁ I, କ'ଣ double I, triple I, I V, V ପଢ଼ିଥାଉ ନା? ତ ଏଗୁଡ଼ାକ ହେଉଛି ଠିକ୍ ପଢ଼ା କେଉଁଟା? ଠିକ୍ ହେଉଛି I କୁହାଯାଏନି ତାକୁ, first, second, third, fourth, fifth ବୋଲି ଏଭଳିଆ ପଢ଼ାଯାଏ। କିନ୍ତୁ ଆମେ ତାକୁ V, triple I, I X, X ଏଇଭଳିଆ ପଢ଼ିଥାଉ। ତାକୁ କିନ୍ତୁ ଏଇଭଳିଆ ପଢ଼ାଯାଏ, ହେଲା ଯେ ଫିଫ୍ଥ, ଏଇଟ୍ଥ ଏଇଭଳିଆ ପଢ଼ାଯାଏ। ଏଣୁ ମନେ ରଖିବାକୁ ହେବ ଯେ ଅର୍ଡିନାଲ ନମ୍ବର ସବୁ ଇଂଲିଶରେ ରୋମାନ ନମ୍ବର ଲେଖାଯାଏ ଏବଂ ଏହାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଦି ପଢ଼ିବା ଉଚିତ। ତ ଇଂଲିଶରେ ଯେତେବେଳେ ଆମେ ଏଗୁଡ଼ାକ ଲେଖୁଛୁ I, two I, three I, କିନ୍ତୁ ଏଗୁଡ଼ାକ କେମିତି ପଢ଼ାଯାଏ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବୋଲି, ଫୋର୍ଥ, ଫିଫ୍ଥ, ସିକ୍ସଥ ଏଇଭଳିଆ ପଢ଼ାଯାଏ। ତ ଏଇଠି ଆମର ରହିଗଲା ଇନଡେଫିନାଇଟ୍। ଇନଡେଫିନାଇଟ୍ ନମ୍ବର କେଉଁ ଗୁଡ଼ାକ? ଯେମିତି some, a lot of, many। ଯେମିତି ଆମେ କହିବା, ରାସ୍ତାରେ ଗଲାବେଳେ ମୁଁ ଦେଖିଲି ବାଟରେ କିଛି ପିଲା ଛିଡ଼ା ହେଇଛନ୍ତି, କିନ୍ତୁ ମୁଁ ଗଣିନି ସେଠି କେତୋଟି ଅଛନ୍ତି, ମାନେ ଯେଉଁଟାକି ନିଶ୍ଚିତ ଜଣା ନାହିଁ ଯେଉଁଟା ଯେ ଏତିକିଟି ପିଲା ଅଛନ୍ତି। ତ ସେଠି ସମ୍, ଯେଉଁଟାକି ଇନଡେଫିନାଇଟ୍ ବୋଲି କୁହାଗଲା। ଏ ଲଟ୍ ଅଫ୍, ମେନି, ତ ସେଠି ପଡ଼ିଆରେ ବହୁତ ଲୋକ ଅଛନ୍ତି ବା ମେଳାରେ ବହୁତ ଲୋକ ଅଛନ୍ତି, କିନ୍ତୁ ଆମେ ଗଣିନେ, ତ ତାକୁ କୁହାଯାଏ ଇନଡେଫିନାଇଟ୍ ନମ୍ବର ବୋଲି କୁହାଯାଏ। ତ ଆଶା କରୁଛି ଆପଣମାନେ ଏଇ ଇଂଲିଶ ଗ୍ରାମାରର ଯେଉଁ ନମ୍ବର୍ସ ପାଠଟି ପଢ଼ା ହେଲା ଭଲ ଭାବରେ ବୁଝି ଯାଇଥିବେ ଆଉ ନୂଆ ନୂଆ କଥା ମଧ୍ୟ କିଛି ଶିଖିବା ପାଇଁ ମିଳିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।